ଦିନକୁ ଦିନ ଟିଟିଲାଗଡ଼ ସହରରେ ଗୋରୁଗାଈଙ୍କ ବୃଦ୍ଧି ଯୋଗୁଁ ଟ୍ରାଫିକ ସମସ୍ୟା ଉପୁଜୁଥିବା ବେଳେ ଅନେକ ସମୟରେ ରାସ୍ତା ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଛି। ବିଗତ ବିଜେଡି ସରକାରଙ୍କ ଶାସନ ସମୟରେ ଟିଟିଲାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ଟିଟିଲାଗଡ଼ ସହରରେ ବୁଲୁଥିବା ଗାଈ ଗୋରୁଙ୍କ ମାଲିକମାନଙ୍କୁ ନିଜର ଗୋରୁଗାଈଙ୍କୁ ବାନ୍ଧିକି ନିଜ ଦାୟିତ୍ୱରେ ରଖନ୍ତୁ, ନଚେତ୍ ଗୋରୁ ମାଲିକମାନଙ୍କୁ ଜୋରିମାନା ଆଦାୟ କରାହେବ ବୋଲି ଟିଟିଲାଗଡ଼ ସହରରେ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରାଯାଇଥିଲା। କିନ୍ତୁ ତାହାର କୌଣସି ପଦକ୍ଷେପ ନିଆଯାଇନଥିଲା। ଗତକାଲି ରାତିରେ ଟିଟିଲାଗଡ଼ ବିଏସ୍ଏନ୍ଏଲ୍ ଛକରେ ଗୋଟିଏ ଗୋରୁକୁ ଏକ ଭାରୀଯାନ ତା ଉପରେ ଚଢ଼ି ପଳାଇ ଯାଇଥିଲା। ତାହାର କିଛି ସମୟ ପରେ ଟିଟିଲାଗଡ଼ କିଛି ଯୁବ ସମାଜସେବୀ ସରକାରୀ ପ୍ରାଣୀ ଚିକିତ୍ସାର ଟୋଲ୍ ଫ୍ରି ନମ୍ବରରେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ସମସ୍ତ ସମାଜସେବୀ ଏବଂ ଟିଟିଲାଗଡ଼ର ଯୁବ ସାମ୍ବାଦିକ ଭବାନୀ ପ୍ରସାଦ ଷଡ଼ଙ୍ଗୀ, ସନ୍ତୋଷ କୁମାର ପଟ୍ଟନାୟକ, ଅଶୋକ ତ୍ରିପାଠୀ, ସଞ୍ଜୟ ବେହେରାଙ୍କ ସମେତ ସଙ୍ଗେ ସଙ୍ଗେ ଟିଟିଲାଗଡ଼ସ୍ଥିତ ସରକାରୀ ପ୍ରାଣୀ ଚିକିତ୍ସାକୁ ଏକ ଅଟୋ ଜରିଆରେ ନିଆଯାଇଥିଲା। ଏଥିରେ ଟିଟିଲାଗଡ଼ର ନୂତନ ଥାନା ଅଧିକାରୀ ଶ୍ରୀ ବିଶ୍ୱଜିତ ମନବୋଧ ମଧ୍ୟ ସହଯୋଗ କରିଥିଲେ। ଚିକିତ୍ସାରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା, ଚିକିତ୍ସାର ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି। ତାପରେ ଉକ୍ତ ଡାକ୍ତରଖାନା ଜଗୁଆଳିଙ୍କୁ ଡାକିବାରୁ ଗେଟ୍ ଖୋଲିଥିଲେ। ହେଲେ ଡାକ୍ତରଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ପ୍ରାୟ ଅଧଘଣ୍ଟା ଅପେକ୍ଷା କଲା ପରେ ଡାକ୍ତର ଆସି ଦୁର୍ଘଟଣାଗ୍ରସ୍ତ ଗାଈକୁ ଦେଖିଲେ। ହେଲେ ପ୍ରାଥମିକ ଚିକିତ୍ସାର କୌଣସି ଔଷଧ ମଧ୍ୟ ନଥିଲା ଉକ୍ତ ଡାକ୍ତରଖାନାରେ। ଫଳରେ ଟିଟିଲାଗଡ଼ କୋଷାଳର ସଦସ୍ୟ ଶ୍ରୀ ଡିକି ଅଗ୍ରୱାଲ ନିଜ ପଇସାରେ ଘରୋଇ ଔଷଧ ଦୋକାନରୁ ଔଷଧ କିଣି ଆଣିଥିଲେ। ହେଲେ ବିଳମ୍ବ ଚିକିତ୍ସା ଯୋଗୁଁ ଗାଈର ମୃତ୍ୟୁ ହୋଇଥିଲା। ଏଥିରେ ଉକ୍ତ ଚିକିତ୍ସାର ମୁଖ୍ୟ ଡାକ୍ତରଙ୍କ ଅସନ୍ତୁଷ୍ଟ ପ୍ରତିକ୍ରିୟା ମିଳିଥିଲା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଡକ୍ଟର ହରିଶ୍ଚନ୍ଦ୍ର ମାଥୁର, ଏଡିସନାଲ ବିଏସ୍ ଟିଟିଲାଗଡ଼ ଅଛେ, ଇନଚାର୍ଜ ବିଭିଓ ଟିଟିଲାଗଡ଼।
ଅଭିଯୋଗ ଆସୁଛି ତ, ଏ ଉପରେ କଣ କହିବେ?
ନାଇଁ ଆଜ୍ଞା, ମେଡ଼ିସିନ ଆସୁଛେ, ଦିଆ ବି ହଉଛେ, କିନ୍ତୁ କିଛି ଏନ୍ତା ଅଡ୍ କେସ୍ ଆଇଲା ଯେନ୍ଟା ମେଡ଼ିସିନ ଆଭେଲେବଲ୍ ନି ଥିବା, ସେଟା ପ୍ରେସକ୍ରାଇବ୍ କରାହେସି। ଆମର ଫର୍ ଏକ୍ଜାମ୍ପଲ୍ ଗୋଟେ last stray case, dog bite case ଆସିଥିଲା, ସେଥିରେ ମୁଇଁ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ଲେଖିଥିଲି। ସେଟା ଭ୍ୟାକ୍ସିନ୍ ସପ୍ଲାଏ ନାଇଁନ, ଅଲରେଡ଼ି ଉପରୁ ସପ୍ଲାଏ ନାଇଁନ।
ମ୍ୟାକ୍ସିମମ୍ କାଁ କାଁ ମେଡିସିନ ଆପଣଙ୍କ ଆଭେଲେବଲ ନାଇନ ବୋଲି କହୁଛନ୍ ଆପଣ? ଟିଟାନସ୍ ବି ଏବେ ନାଇନ ବୋଲି କହୁଛନ୍?
ନାଇଁ, ଟିଟାନସ୍ ଟକ୍ସଏଡ୍ ଇଞ୍ଜେକ୍ସନଟା ଆଭେଲେବଲ୍ ନାଇଁନ ଏଇଟା ମାନେ।
ସାଧାରଣ ବେସିକ ମେଡିସିନ ବି ଆପଣଙ୍କର ପାଖେ ଆଭେଲେବଲ ନାଇନ ବୋଲି କହୁଛନ୍?
ମାନେ ଟିଟାନସ୍ଟା ଆପଣ କହିଲେ ଯେନ୍ଟା ଆଣ୍ଟି ରେବିଜ୍ଟା, ଏଇଟା ଏବେ ବର୍ତ୍ତମାନ ଆଭେଲେବଲ୍ ନାଇଁନ।
ତ ଆମେ ଦେଖିଲୁ ଯେ ମାନେ ଡଷ୍ଟବିନ୍ ଭଳିଆ ଗୃହ ରହିଛି, ଯୋଉଟା ଆପଣଙ୍କର ମେଡିସିନ ଷ୍ଟୋରଟା ଯୋଉ ଅଛି, ପୁରା ଆବର୍ଜନା ହେଇକି ରହିଛି, ଏ ଉପରେ କାଣା କହିବେ?
ମେଡ଼ିସିନ ଆସିଛି, ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ଚାଲିଛି। ଆକ୍ଚୁଆଲି ଅଧା ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଆଉ ଆକ୍ଚୁଆଲି ଟିକେ ସାଫ ସୁତୁରା କାମ ବାକି ଅଛି, ସେଟା ବି ହେଇଯିବା ମାନେ।
ଲାଇଟ୍ ଫାଇଟ୍?
ଦେଖୁନ୍ ଆଜ୍ଞା, ଏଇଟା କ୍ୟାମ୍ପସ୍ ଭିତରେ ଅନ୍ଧାର ରହୁଛି ରାତିରେ। ଆକ୍ଚୁଆଲି ଷ୍ଟ୍ରେ କେସ୍ ମାନେ ଗୋଶାଲା ରହୁ କି ଷ୍ଟ୍ରେ କେସ୍ ମାନେ ଆଇଲେ ଆସୁଛୁ ଆମ ପାଖେ, ଆମେ ବି ମାନେ ଆପଣଙ୍କର ହେଲ୍ପ ଯୋଗୁଁ କେବେ କେବେ ଟ୍ରିଟମେଣ୍ଟ କରିପାରୁଛୁ ଲାଇଟ୍, କିନ୍ତୁ ଗୋଟେ ନାଇଟ୍ ଲାଇଟିଂ ଗୋଟେ ସୁବିଧା ଦରକାର। ଆମର SDO ଅଫିସରୁ ସେଇଟା ଗୋଟେ ମ୍ୟୁନିସିପାଲିଟି ଟ୍ୟାକ୍ସ ଆସି ବୋଧେ, ସେଟା ପେ କରସନ୍, ଏଇଟା ମୁଇଁ ଜାଣିଛେ। ଆଉ ଗୋଟେ ଥରେ ଆମର ଏକ୍ସ ବିଭିଓ ତ କମ୍ୟୁନିକେସନ୍ କରିଥିଲେ, ଆଉ ଯେହେତୁ ସେ କହିଲେ ପୋଲ୍ ବ୍ୟବସ୍ଥା ଆମର NAC ନି କରିପାରେ, ଫିର୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲେଖା ହେଇଥିଲା, ସମସ୍ତେ ଏଷ୍ଟିମେଟ୍ ଦେବେ ବୋଲି କୁହାହେଇଥିଲା, କିନ୍ତୁ ସେ ଜିନିଷଟା ସେନ ରହିଗଲା।
ସାର୍, ଆପଣ କେତେ ବର୍ଷ ହେଲା ଏଇନେ ଅଛନ୍ତି?
ମୁଇଁ ଏଜ୍ ଏ ଏଡିସନାଲ ବି 6 ବର୍ଷରୁ ଅଛେ।
6 ବର୍ଷ ହେଇଗଲା।
ଆଉ ଲାଷ୍ଟ 6 ମନ୍ଥରୁ ବିଭିଓ ଇନଚାର୍ଜ ବି ଅଛେ।
ସାର୍, ମ୍ୟୁନିସିପାଲିଟି ଆପଣ ଟ୍ୟାକ୍ସ ଦଉଛନ୍?
ମୁଇଁ ନି ଦେବାର ଆଜ୍ଞା, SDO sir.
ହଁ ତ ଦଉଛନ୍ ନା?
ସବ୍ ଡିଭିଜନ ଅଫିସ ଦେସି। ହଁ, ନା, SDO office ଦେସି, ମାନେ ମୋର ହାୟର ଅଫିସର ଯେହେତୁ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ସେ ଟ୍ୟାକ୍ସ ପେ ମାନେ କରାହେସି ତାଙ୍କୁ। ଟ୍ରିଟମେଣ୍ଟ ଗୋଟେ ଏନ୍ତା ଜିନିଷ ହେ, ଗୋଟେ ଡକ୍ଟର ପ୍ରେଜେନ୍ସରେ ହେଇପାରବା। ଯେହେତୁ ଆମର ଲିମିଟେଡ଼ ଷ୍ଟାଫ୍ ଏଇଟା ମାନେ ଆମର we are two doctors.
ଆଚ୍ଛା, ଏଠି କେତେଟା ଡକ୍ଟର ରହିବାର କଥା?
ଆମର ଆକ୍ଚୁଆଲି ସ୍ୟାଙ୍କସନ୍ ପୋଷ୍ଟ ହଉଛେ ଆମର ଚାରିଟା ପୋଷ୍ଟ।
ତ ଏଇଟା ବର୍ତ୍ତମାନ?
ବର୍ତ୍ତମାନ ଦୁଇ ଡକ୍ଟର ଅଛନ୍ତି।
ବର୍ତ୍ତମାନ।
ଯେନ୍ ମେଡ଼ିସିନ ଇନ ପ୍ରେଜେଣ୍ଟେଡ଼ କେସ୍ ଥିବା, ଡାକ୍ତରଖାନାରେ ଯାହା ଥିବା, ଏଇଟା 100% ଦିଆହେବା। ଆଉ ଯେନ୍ଟା ନାଇଁ ଥିବା, ଫର୍ ଏକ୍ଜାମ୍ପଲ୍ ଗୋଟେ ଡଗ୍ ବାଇଟ୍ କେସ୍ ଆଣିଥିଲେ ଆଜ୍ଞା, ବୋଇଲେ ସେ କେସ୍ ମୁଁ ଆଣ୍ଟି ରେବିଜ୍ ଲେଖିଥିମି, ଟିଟାନସ୍ ଲେଖିଥିମି, ରେଷ୍ଟ ମେଡ଼ିସିନ ଦିଆହେଇଥିଲା, ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ, ଘାସ ଶୁଖବାର ଇଞ୍ଜେକ୍ସନ୍ ମାନେ ଦିଆହେବା। କିନ୍ତୁ ଯେନ୍ କହିଲେ କି prophylaxis point of view dog ମାନେ ରେବିଜଟା ନି ବଢ଼ୁ, ରେବିଜ୍ ଭ୍ୟାକ୍ସିନ୍ ପୋଷ୍ଟ ବାଇଟ୍ କରବାଟା ଜରୁରୀ ହେ। ବିଙ୍ଗ ଏ ଡକ୍ଟର ମୁଇଁ ପ୍ରେସକ୍ରାଇବ୍ କରମି, if is କେବୁଲ ସେ ଆଣବେ। ମେଡ଼ିସିନ ଆଇସି ଆମର, ଯେନ୍ ଯେନ୍ ଆଇସି ଆମର ମାନେ ଆଉଟ୍ ପେସେଣ୍ଟ ସାରା ଆଇସି।
ଆଉ ଯେନ୍ଟା ଆଭେଲେବଲ୍ ନାଇଁନ, ମାନେ ଆମେ ମାନେ ଆମର ରେଜିଷ୍ଟର ଫେଜିଷ୍ଟର ମେଣ୍ଟେନ୍ କରାହେସି ଇଭେନ୍।
ଯେନ୍ ଗାଈ ଆସି ନି ପାରବାର, କୌଣସି ପଶୁ ଆସି ନି ପାରବାର ଆପଣଙ୍କ ଚିକିତ୍ସାଳୟ, ତ ଆପଣ ସେ ପାଖକେ ଯାଇକରି ଯାଏସନ୍ କି?
ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ଆମର ଗୋଟେ ଆମର MBU ଅଛେ, ସେତାର ଲାଗି ମୋବାଇଲ ଭେଟେନାରୀ ଆଡିସନାଲ VS ବି ଅଛନ୍। ବୋଇଲେ ଆମର ଡେ ଟାଇମ୍ରେ ଆନିମାଲ ହେଲ୍ପଲାଇନ୍ 1962 ଅଛେ। ଯଦି କି କେସ୍ କରସନ୍ ବୋଇଲେ ଅଫିସିଆଲି ତ ଆମେ ଯିମୁ, ସେଟା ଆମ ଗାଡ଼ି ଯିବା।
ଅଭିଯୋଗ ଅଛି।
କହିଦଉଛେ ଆଜ୍ଞା, ଏଇଟା ଆମର ଭୁବନେଶ୍ୱର ବେସ୍ଡ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେଟାନୁ ଆସି BVOକୁ। ଆଉ BVO ପାଖେ ଆଇଲା ସେଟା ମାନେ ଲାଷ୍ଟ 6 ମନ୍ଥରେ ମୁଇଁ ତ ନେଇ ମୋର୍ ନଜରରେ ନାଇନ କେନ୍ସି କେସ୍ ଆଟେଣ୍ଡ ନେଇ କରାହେଇଥିବା। ଯଦି ଆନିମାଲ ହେଲ୍ପଲାଇନ୍ କିଛି ଆସିছে କଲ୍, ଡେଫିନେଟଲି ଆମର VS ଯାଇକି ଆଟେଣ୍ଡ କରିଛନ୍। ଇଏ ଡ୍ରଗ୍ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଥିସି, ମାନେ ଯାହା ସାଙ୍ଗେ ମାନେ ବି ଟେଣ୍ଡର ଫେଣ୍ଡର ବ୍ୟବସ୍ଥା କିଛି ଥିବା, ସେ କରିକି ସପ୍ଲାଏ ହେଲେ ଆମେ ତାକୁ ୟୁଜ୍ କରମୁ। ନା, ବେସିକ୍ ଆମେନିଟି ଯେନ୍ କହିଲେ ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି, ଏଟା ହଉ ଯଦି ଆମେ ବେଟର ଟ୍ରିଟମେଣ୍ଟ ଦେଇପାରମୁ। ଯଦି ଆମେ ଅଛୁ ହେଲେ ଆମେ ଟ୍ରିଟମେଣ୍ଟ
ଆପଣ ଦୀର୍ଘ 6 ବର୍ଷ ହେଇଗଲା, ମାନେ ଏତ୍କି ଅବ୍ୟବସ୍ଥା ହେଇକରି ପଡ଼ିଛେ। ଆପଣଙ୍କର ଯେନ୍ ମେଡିସିନ ଷ୍ଟୋରଟା ଅସଫା ହେଇକରି ଆବର୍ଜନା ହେଇକରି ପଡ଼ିଛେ, ସେଟା ବି ସଫା କରବାର ଲାଗି କୌଣସି ଲୋକ ଆପଣଙ୍କର ପାଖେ ନାଇଁ ନ?
ଦେଖୁନ୍, ମୋର୍ ପାଖେ କ୍ଲାସ୍ 4 ଅଛନ୍ ଆମର ସେ
ତଥାପି ମାନେ ଷ୍ଟାଫ ଥାଇ କରି ବି ଅସଫା ରହୁଛେ, ଇନର ଦାୟୀ କିଏ?
ଆମର ଦାୟୀ ମାନେ ଏବେ ଡିଷ୍ଟ୍ରିବ୍ୟୁସନ ଚାଲିଛି ଏବେ।
ଡିଷ୍ଟ୍ରିବ୍ୟୁସନ ବୋଇଲେ ଆଜ୍ଞା, ଆପଣ କହୁଛନ୍ ବହୁତ ଗୁଡେ ଏନେ ଥାଇପାରେ ମେଡିସିନ, ଯେନ୍ ହିସାବରେ ଫିକି ପକା ଦେଇଛନ୍, ମେଡିସିନ ଥାଇ ପାରେ। ଆପଣ ସେଟାକେ ନେଇ ଦେଖିକରି କେନ୍ତା କରି ମାନେ ଜାଣୁଛନ୍ ମେଡିସିନ ନାଇଁ ନବ?
ଦିଆ ହଉଛେ, ଆଉ ଥିଲା ବେଲେ ଦିଆ ହଉଛେ। ଯେବେଠୁ ମୁଇଁ BVO in charge 6 ମାସରୁ ମୁଇଁ କ୍ୟାମ୍ପସରେ ରହୁଛେ। ଆଉ ଆମର କ୍ଲାସ୍ 4 ବି ଜଣେ ରହୁଛନ୍, ଯେନ୍ଟା ଆପଣ ଏବେ ଭେଟିଲେ, ତାପରେ ମୋତେ କଲ୍ କରାଗଲା, ମୁଇଁ ଆସିଲି, ଆଟେଣ୍ଡ କଲି। ଆମେ ଆକ୍ଚୁଆଲି ପ୍ରପୋଜାଲ ଦେଇପାରମା, ଏଇଟା ଟିକେ ମୁଁ ହାୟର ଅଥରିଟି ମାନଙ୍କରୁ ପ୍ରପୋଜାଲ ଯାଉ ବୋଲେ ବେଟର ଫ୍ରୁଟଫୁଲ୍ ହେବା। ନାଇଁ, ସତ କହୁଛନ୍ ଆଜ୍ଞା।
ଆପଣ ଗୋଟେ
ସଣ୍ଡେ ଆମର ଯଦି ସଫିସିଏଣ୍ଟ ଆମର ଡକ୍ଟର ଥାଉନ୍, ଆମେ ରୋଟେସନ୍ ସିଷ୍ଟମ୍ କଲେ 24 ଆୱାର ହସ୍ପିଟାଲ ସୁବିଧା ହେଇପାରବା। ଯଦି ହେବା ବେଲେ that will be more fruitful.
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ?
ମୁଇଁ ପ୍ରବୀଣ କୁମାର ପଟ୍ଟନାୟକ, ଗୋଶାଲାର ମୁଇଁ ମ୍ୟାନେଜର ଅଛି।
ଆପଣଙ୍କର କେନ୍ତା ଚାଲିଛେ ଗୋଶାଲା, କାଣା କହିବେ?
ଗୋଶାଲା ବର୍ତ୍ତମାନ ଭଲ ହିସାବରେ ଚାଲିଛି ସାର୍। ଆଉ ଆମର ଯେନ୍ ଷ୍ଟାଫ୍ ଗୁଡ଼ାକ ଅଛନ୍, ଜାଣିଲେନି, ତାର ଦେଖାରେଖା ଠିକ୍ ହିସାବରେ କରୁଛନ୍।
ଇନେ ମାନେ ବର୍ଷା ମାସ ଚାଲିଛେ, ତ ବ୍ଲିଚିଂ ପାଉଡର ପତର ଏନ୍ତା ଦିଆ ହଉଛି ମ୍ୟୁନିସିପାଲିଟି ତରଫରୁ?
ମ୍ୟୁନିସିପାଲିଟିର କୌଣସି ସୁବିଧା ନାହିଁ ଆଜ୍ଞା, ଜାଣିଲେ, କୌଣସି କୌଣସି ପ୍ରକାର ସୁବିଧା ନାହିଁ ସାର୍।
ମ୍ୟୁନିସିପାଲିଟିର କୌଣସି ପ୍ରକାର ଏନକେ ବୁଲି ବୁଲି ଆଉଛନ୍ ମ୍ୟୁନିସିପାଲିଟି?
ନାଇଁ ସାର୍, କେ ନାଇଁ ଆବାର କେବେ।
କେବେ ବୁଲି ବି ନାଇଁ?
ନାଇଁ ଆବାର ଆଜ୍ଞା।
ଯେନ୍ ପୁରୁଣା ଥିଲେ, ଦାୟିତ୍ୱରେ ଥିଲେ, ତ ବର୍ତ୍ତମାନ ନୂଆ ହେଇକରି ଆଇଛନ୍, ସେ ନାଇଁ ଆସବା?
ହଁ, ନାଇଁ ସାର୍।
ଆଉ କାଣା କାଣା ଅସୁବିଧା ହଉଛେ ଯେନ୍ ପଶୁ ଚିକିତ୍ସାଳୟ ହଉଛେ କେନ୍?
ପଶୁ ଚିକିତ୍ସାଳୟ ଯଦି ଆମର କୌଣସି ଅସୁବିଧା ହେଲା ସାର୍, ଆମେ ଫୋନ୍ କଲା ପରେ, ଜାଣିଲେ କି ନାଇଁ, ଠିକ୍ ସମୟରେ କର୍ମଚାରୀମାନେ ନାଇଁ ଆସବାର୍ ଆଜ୍ଞା, ଟିକେ ଲେଟ୍ରେ ଆସୁଛନ୍ତି। ତା ବାହାରେ ଯେତେବେଳେ ଆମେ ସେମାନେ ଆସିଲେ ମଧ୍ୟ ମେଡ଼ିସିନର କୌଣସି ତାଙ୍କଠାରୁ କିଛି ସହଯୋଗ ମିଳୁନି। ଆଉ ସେମାନେ ବେଳେବେଳେ କହୁଛନ୍ତି ଏଠିକୁ ଆସ, ଜାଣିଲେ, ଆଉ ଏଠିକି ଆସିଲେ ସିନା ଆମେ ମେଡ଼ିସିନର ବ୍ୟବସ୍ଥା କରିବୁ, ଜାଣିଲେ, ନହେଲେ ପ୍ରେସକ୍ରିପସନ୍ଟା ସେମାନେ କାଟି ଦେଉଛନ୍ତି ଆଜ୍ଞା, କିଣିକିରି ଆଣିବାକୁ ପଡ଼ୁଛି।
କିଣିକରି ଆଣୁଛନ୍ ଆପଣ?
ହଁ ଆଜ୍ଞା।
ସେନେ ନାଇଁ ଦେବା?
ନାଇଁ ସାର୍, ନିଡିଲ୍ ନାହିଁ, କିଛି ନାହିଁ ସାର୍, କାଲସିୟମ୍ ନାହିଁ, ମାନେ ସେଲାଇନ୍ ନାହିଁ, ଜାଣିଲେ, ସବୁ ବାହାରୁ ସବୁ କିଣିକିରି ଆଣିବାକୁ ପଡ଼ୁଛି।
ଏଇ ଯେନ୍ ଗାଈ ମାନେ ଆପଣ କେନୁ ଆଣିଲେ? ଏଇଟା ବୁଲା ଗାଈ ମାନଙ୍କୁ ରଖିଛନ୍ କି କିଏ ଡୋନେଟ୍ କଲେ, କାଣା ଏଇଟା ଏଇ ଉପରେ?
ହଁ, ବୁଲା ଗାଈ ଗୁଡ଼ାକ ସାର୍ କେତେ ଡୋନେଟ୍ ମଧ୍ୟ କରିଛନ୍ତି ହେଲା।
ସହରରେ ବହୁତ ଗୁଡ଼େ ଗାଈ ଅଛନ୍।
ହଁ ଆଜ୍ଞା, ଧୀରେ ଧୀରେ ବଂଶ ବିସ୍ତାର ହେଉଛି ଆଜ୍ଞା।
ତ ସେ ବୁଲା ଗାଈ ମାନେ ଯେନ୍ ଅଛନ୍ ସହର ଭିତରେ, ସେମାନଙ୍କର?
ନାଇଁ, ସେଟା ଅଲଗା ସାର୍, ଜାଣିଲେ କି ନାଇଁ, ସେ ଯୋଉ ବୁଲା ଗାଈ ଗୁଡ଼ାକ ଅଛନ୍ତି ସେଟା ନୁହନ୍ତି।
ଏଇଟା ଖାଲି ରେଜିଷ୍ଟ୍ରେସନ କଲା?
ହଁ ଆଜ୍ଞା, ହଁ।
ତ ବର୍ତ୍ତମାନ କାଣା ଚାହିଁବେ, ସରକାରନୁ କାଣା ଆଶା ରଖିବେ?
ସରକାରରୁ ଆମେ ଆଶା କରୁଛୁ ଯେ ମାନେ ଗୋଶାଲା ପାଇଁ, ପଶୁମାନଙ୍କର ପାଇଁ ଯେଉଁ ପ୍ରକାର ସୁବିଧା ଦିଆହେଉଛି, ଆମ ଟିଟିଲାଗଡ଼ ସେ ପୁରା ସୁବିଧା ମିଳୁନି, ଯେଉଁ ଜାଗାରେ ଭାରି ଅସୁବିଧା ହେଉଛି। ଆଉ ଠିକ୍ ସମୟରେ ପଶୁ ଗୁଡ଼ାକ ବେମାର ହେଇଗଲେ ମଧ୍ୟ ହେଇଗଲେ ତାଙ୍କର ଉପଚାର କରାଯାଇପାରୁନି, ଯଦ୍ୱାରା କି ମଝିରେ ମଝିରେ କେତେ ପଶୁ ମାନେ ଦେହ ତ୍ୟାଗ କରୁଛନ୍ତି, ଜାଣିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରିକି କୁମାର ଅଗ୍ରୱାଲ। ମୁଇଁ ଶ୍ରୀରାମ ଗୋସେବା ସଦନର ଗୋଟେ କମିଟି ମେମ୍ବର ଅଛେ।
ତ କାଣା କାଣା ଅସୁବିଧା ହଉଛି ବୋଲିକିରି ଅଭିଯୋଗ?
ଅସୁବିଧା ଆଜ୍ଞା, ଗଭର୍ଣ୍ଣମେଣ୍ଟର ଟିକେ ବି ପଦକ୍ଷେପ ନେଇ ଆଜ୍ଞା ଗୋଶାଲା ବାବଦେ।
ଗୋଶାଲାର ଦେଖୁନ୍, ଏଇଟା ଗୋଟେ ପ୍ରାଣୀ ଚିକିତ୍ସା ଯାହା ବି ହେବାର କଥା, ସେ ସୁବିଧା ଆମକେ ମିଲୁନି। ନା ହସ୍ପିଟାଲ ଆଡ଼େ ମିଲୁଛି, ନା ମ୍ୟୁନିସିପାଲିଟି ଆଡ଼େ ମିଲୁଛି, ନା କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମକୁ କିଛି ସହଯୋଗ ମିଲୁଛି ଆଜ୍ଞା।
ଯେନ୍ ପଶୁ ଚିକିତ୍ସାଳୟ ଅଛି, ସେନେ କାଁ ଅଭିଯୋଗ ଅଛି ମେଡିସିନ ପତ୍ର?
ଅଭିଯୋଗ ବୋଲେ ଆଜ୍ଞା, ଡକ୍ଟରକୁ ଆମେ ସକାଳୁ ଯଦି 10ଟାରେ ଫୋନ୍ କରୁଛୁ ଆଜ୍ଞା, ଡକ୍ଟର ମାନେ 3ଟା, 3:30, 4ଟାରେ ଆସିକି ରେସ୍ପନ୍ସ କରୁଛନ୍ତି। ଆଉ ତାପରେ ଯାହା ଆସିଲା ପରେ ବି ଆଜ୍ଞା, ସେ ମେଡ଼ିସିନ ମାନେ ଯେତେ ପ୍ରେସକ୍ରାଇବ୍ କରୁଛନ୍ତି ଆଜ୍ଞା, ମାର୍କେଟରୁ ଆମକୁ କିଣିକରି ଭାରି କଷ୍ଟଲି ବି ପଡ଼ିଯାଉଛି। କେତେବେଳେ 1000 ଟଙ୍କାର ବିଲ୍ ବି ବନୁଛି, କେବେ 2000 ଟଙ୍କାର ବିଲ୍ ବି ବନିଯାଉଛି ଆଜ୍ଞା।
କାଁ କାଁ ମେଡିସିନ, ନର୍ମାଲ ମେଡିସିନ ନାଇନ ବୋଲି ଅଭିଯୋଗ?
ନର୍ମାଲ ଆଜ୍ଞା, ସେଲାଇନ୍ ବି ନାଇଁନ ଆଜ୍ଞା, ତାପରେ ମଲ୍ଟିଭିଟାମିନ୍ ବି ନାଇଁନ, କ୍ୟାଲସିୟମ୍ ବି ନାଇଁନ। ଆପଣ ଯେନ୍ଟା ରିକ୍ୱାରମେଣ୍ଟ, ଯେନ୍ଟା ମେନ୍ ବେସିକ୍ ଜିନିଷ ମାନେ ଅଛି, ସେଟା ମାନେ ଏଇନା କିଛି ସପ୍ଲାଏ ନାଇଁନ।
ସୁନୱାଲ ମେଲା ଟିଟାନସ୍ ବି ନାଇନ ବୋଲି କହୁଛନ୍ତି।
ହଁ, ଟିଟାନସ୍ ବି ନାଇଁନ ଆଜ୍ଞା। 2-3 ଦିନ ତଲେ, ଗତ 2-3 ଦିନ ତଲେ ଗୋଟେ ଛୁଆକୁ ଗୋଟେ କୁକୁର ବି କାମୁଡ଼ିଥିଲା, ସେଟା ଲାଗି ରେବିସ୍ ଇଞ୍ଜେକ୍ସନ୍ ବି ସେଠି ପ୍ରୋଭାଇଡ଼ ନାଇଁନ ଆଜ୍ଞା, ଯୋଉଟାକି ମୁଁ ନିଜେ ଯାଇକରି ସେ 470 ଟଙ୍କାର ମେଡ଼ିସିନ କିଣିକି ଆଣିଲି।
ସରକାର ନୁ କାଁ କାଣା ଆଶା ରଖିବେ ଆପଣ?
ସରକାର ଏଇଟା ଆଶା ରଖୁଛୁ ଆଜ୍ଞା, ଯେନ୍ତା ଆମର ମଣିଷ ପାଇଁ ଯେନ୍ତା 108 ଆମ୍ବୁଲାନ୍ସଟି ଅଛି ଆଜ୍ଞା, ଆମର ବୁଲା ଗାଈ ଗୋରୁ ହଉ କି ଯୋଉ ଗୋରୁ ମାତା ବି ହଉ, ରାତି ବିକାଲି ଯେନ୍ ଆକ୍ସିଡେଣ୍ଟ ହେଇଯାଉଛି, ଯୋଉ ରାସ୍ତାରେ ପଡ଼ି ରହୁଛନ୍ତି, ତାଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସଟା ଗୋଟେ ସରକାର ଗୋଟେ ସୁଯୋଗ ହେଇଗଲେ, ସହଯୋଗ ହେଇଗଲେ, ଆଉ ମେଡ଼ିସିନ ବି ଟିକେ ହେଲା କି ଗୋଟେ ଗାଈର ଟ୍ରିଟମେଣ୍ଟ ବି ଯେନ୍ତା ମିଳିଗଲା ଆମକେ ବୋଲେ ଆମେ ବହୁତ ଉପକୃତ ରହିବୁ ଗଭର୍ଣ୍ଣମେଣ୍ଟରୁ।
ସରକାର ନୁ କାଣା ଆଶା ରଖିବେ?
ଆଶା ରଖୁଛି ଆଜ୍ଞା ସରକାରକୁ କି ସରକାର ଗୋଟେ ଉଚ୍ଚ ପଦକ୍ଷେପ ନେଇକରି ଏଇ ଗାଈ ଗୋରୁ ମାତା ମାନଙ୍କ ପାଇଁ ଅନ୍ଧାର ରାତି ବି ଗୋଟେ କାମଟେ ହଉ, ଅନ୍ଧାର ରାତି ହେଲେ ବି ଗୋଟେ ଫୋନ୍ କଲେ ଗୋଟେ ରେସ୍ପନ୍ସଟେ ଗଭର୍ଣ୍ଣମେଣ୍ଟ ଆଡ଼ୁ ହଉ, ତାଙ୍କ ଚିକିତ୍ସା ରାତି ବି ହେଇପାରୁ ଆଉ ଠିକ୍ ଟାଇମ୍ରେ ତାଙ୍କୁ ମେଡ଼ିସିନ ବି ମିଳିପାରୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।